ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନିକିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ପକୋଡ଼ା ବନେଇବା। ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଚିକେନ ପକୋଡ଼ା ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ଚିକେନ ରଖିଛି, ତାକୁ ଧୋଇକି ଭଲ ଭାବରେ ପରିଷ୍କାର କରିନେଇଛି। କିଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଅଣ୍ଡା, କିଛି ଧନିଆ ପତ୍ର ଆଉ ଭୁସଙ୍ଗ ପତ୍ର, ଟିକେ କର୍ଣ୍ଣଫ୍ଲୋର୍, ଆଉ ମୁଁ ଏଠି ଚିକେନର କବାବ ପାଉଡ଼ର ରଖିଛି। ଚାଲନ୍ତୁ ଆମେ ଏବେ ଚିକେନକୁ ମ୍ୟାରିନେସନ୍ କରିନେବା। ଚିକେନରେ ଆମେ ଫାଷ୍ଟ ଟିକେ କବାବ ପାଉଡ଼ର ପକାଇଦେବା। ଏଠି ମୁଁ କବାବ ପାଉଡ଼ର ଦେଇଦେଉଛି। ଏଠି ମୋର କବାବ ପାଉଡ଼ର ସବୁ ପ୍ରକାର ମସଲା ମିଶିକି ଅଛି, ତେଣୁ ମୁଁ ଲଙ୍କାଗୁଣ୍ଡ କିମ୍ବା ଫୁଡ଼୍ କଲର୍ ଏଠି ୟୁଜ୍ କରୁନି। ଆପଣମାନେ ଯଦି କବାବ ପାଉଡ଼ର ନ ପକାଇ ପାରୁଛନ୍ତି, ତାହେଲେ ମଇଦା, ଲଙ୍କାଗୁଣ୍ଡ, ଲୁଣ ଆପଣ ପକାଇ ପାରିବେ। ତାପରେ ମୁଁ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଉଛି। ତାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଟିକେ କ୍ରିସ୍ପି ଲାଗିବା ପାଇଁ ଚିକେନଟା। ତାପରେ ଏଠି ମୁଁ ରଖିଛି ଟିକେ ଭୁସଙ୍ଗ ପତ୍ର ଆଉ ଧନିଆ ପତ୍ର, ତାକୁ ମଧ୍ୟ ଏଠି ମୁଁ ଦେଇଦେଉଛି। ହଳଦୀ ଗୁଣ୍ଡ ଆମେ ଏଠି ଟିକେ ଦେଇଦେବା। ଲୁଣ ଏଠି ମୁଁ ବହୁତ ଅଳ୍ପ ଦେଉଛି, ଯେହେତୁ ମୋର କବାବ ପାଉଡ଼ରରେ ସବୁ ପ୍ରକାର ମସଲା ମିଶିକି ଅଛି। ତାପରେ ଲାଷ୍ଟରେ ଆମେ ଗୋଟେ ଅଣ୍ଡା ଦେଇଦେବା। ଅଣ୍ଡା ଦ୍ୱାରା ଚିକେନଟା ବହୁତ ସଫ୍ଟ ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ। ଆକୁ ଆମେ ଭଲସେ ଏବେ ମିକ୍ସ କରିନେବା। ଚିକେନ ଦେହରେ ମସଲା ଯେମିତି ସବୁ ଭଲସେ ଲାଗିବ, ସେହିପରି ଭାବରେ ଆମେ ମିକ୍ସ କରିନେବା। ଚିକେନ ସହିତ ମସଲାକୁ ଆମେ ଯେତେ ଭଲସେ ଗୋଳେଇବା, ସେତେ ତାର ଫ୍ଲେଭରଟା ଚିକେନ ସହିତ ମିଶିବ ଆଉ ଆମକୁ ପକୋଡ଼ାଟା ସେତେ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଚିକେନ ଆଉ ମସଲାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଚକୁଡ଼ି ଚକୁଡ଼ିକି ମିକ୍ସ କରିନେବା। ଏଠି ଦେଖନ୍ତୁ, ମୋର ଚିକେନ ମସଲା ସହିତ ଭଲସେ ମ୍ୟାରିନେସନ୍ ହେଇଯାଇଛି। ମୁଁ ତାକୁ ଏବେ 1 ଘଣ୍ଟା ପାଇଁ ଫ୍ରିଜରେ ରଖିନେଉଛି। ଏଠି ଆମର 1 ଘଣ୍ଟା ହେଇସାରିଛି। ମୁଁ ତେଲ କଢ଼େଇ ବସେଇ ଦେଇଛି ଆଉ ଚିକେନ ଗୁଡ଼ିକ ଗୋଟେ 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 କରି ମୁଁ ତେଲରେ ଛାଡ଼ି ନେଉଛି। ଚିକେନକୁ ଏହିପରି ଭାବରେ ଆମେ ପାଖ ପାଖ ଜାକି ଜାକି ଛାଡ଼ିବାନି, ଟିକେ ସ୍ପେସ୍ ଦେଇକି ଚିକେନକୁ ଛାଣିବା, ଯେହେତୁ ଚିକେନ କାହା ସହିତ ଲାଗିବନି ଆଉ ଭଲ ଟେକ୍ସଚର୍ ତାର ରହିବ। ଏଠି ମୋର ଚିକେନ ଗୋଟେ ସାଇଡ଼୍ ତ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିକି ଚିକେନ ଛାଣିବେ। ହାଇ ରଖିଥିଲେ ଚିକେନର ଉପର କୋଟିଂ ପୋଡ଼ିଯିବ ଆଉ ଭିତର ସିଝିବନି। ଏଠି ମୋର ଚିକେନ ଗୁଡ଼ାକ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭଲସେ ହେଇଯାଇଛି। ମୁଁ ଏବେ ଆଉ ଗୋଟେ ସାଇଡ଼୍ ଏବେ ଓଲଟେଇ ଦେଲି। ଆକୁ ଆଉ 5 ମିନିଟ୍ସ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଛାଡ଼ିଦେବି। ଏଇଠି ମୋ ଚିକେନ ପକୋଡ଼ା ବୋଥ୍ ସାଇଡ଼୍ ପୁରା ଭଲସେ ଫ୍ରାଏ ହେଇଯାଇଛି। ଉପର କୋଟିଂ କିଛି ପୋଡ଼ିନି, ଭିତରେ ବି ମୋର ଭଲସେ ସିଝି ଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରି ନେଉଛି। ଏଇଠି ଆମର ପ୍ରସ୍ତୁତ ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ପକୋଡ଼ା। ଗରମା ଗରମ ଚିକେନ ପକୋଡ଼ାକୁ ଆପଣ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।